ଏଇ 8 ମାସ ଭିତରେ ସତ୍ୟ ସାମ୍ନାକୁ ଆସିଛି ଯେ ଯାହା ବିରୋଧୀ ଦଳର ବିଧାୟକମାନେ କହୁଥିଲେ, ଆଜି ଶାସକ ଦଳ ବିଧାୟକମାନେ ସେଇ କଥାର ଆଜି ସ୍ୱୀକାର କରିଛନ୍ତି ଯେ 8 ମାସ ହେଲା ଏ ସରକାର କେଉଁଠି ଗୋଟେ ମାଟି ଗାଣ୍ଡୁଆଏ ପକାଇଲା ନାହିଁ। 2,65,000 କୋଟି ଟଙ୍କାର ବଜେଟ୍ ଅନୁମୋଦିତ ହେଇଥିଲେ ମଧ୍ୟ ତାହା କାର୍ଯ୍ୟାନ୍ୱୟନ ହେଇପାରିଲା ନାହିଁ। ତେଣୁ ଖାଲି ସୁନ୍ଦର ଭାଷଣ ଆଉ ରଙ୍ଗ ବଦଳାଇବା ଛଡ଼ା ଏ ସରକାର 8 ମାସ ଭିତରେ କିଛି କାମ କରିନାହାନ୍ତି। ଗରିବ ଲୋକ, କୃଷକ, ଯୁବକ ସମସ୍ତଙ୍କୁ ଏ ସରକାର ଠକିଛି। ମର୍ଣ୍ଣିଂ ଶୋଜ୍ ଦି ଡେ। 8 ମାସ ଭିତରେ ସରକାର ଅସଲ ସ୍ୱରୂପ ପଦାକୁ ଆସିଛି।
ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କିଛି ଜିନିଷ, ଆଉ ତାପରେ ସେକ୍ରେଟାରୀ ତାଙ୍କର କିଏ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆଉ ଏବେ ଦେଖିଥିବେ, ଆମର ସମବାୟ ମନ୍ତ୍ରୀ ବି କହିଥିଲେ କି ଆମର ତାଙ୍କର ଅଫିସର ମାନେ ଆଗକୁ ବଢ଼ିକି କାମ କରୁଛନ୍ତି, ଯେଉଁଥିରେ ମନ୍ତ୍ରୀମାନଙ୍କୁ ମଧ୍ୟ ଇଏ ନିଆଯାଉନି, ତାଙ୍କ କଥା କେହି ନିଆଯାଉନି, ଗ୍ରହଣ କରାଯାଉନି। ଏମିତି ସରକାର ଯେତେବେଳେ ଚାଲୁଛି, ଆମେ ଯେଉଁ ଜିନିଷଟା କହିଥିଲୁ କି ଏଇ ସରକାର ଚଳେଇ ପାରୁନାହାନ୍ତି, ଲୋକଙ୍କ ପାଇଁ ପ୍ରୋ ସରକାର ନୁହେଁ, ନିଜ କଣ୍ଟ୍ରୋଲରେ ସରକାରଙ୍କର କିଛି ନାହିଁ ନା ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଅଛି। ଏବେ ଦେଖନ୍ତୁ, ତାଙ୍କର ବିଧାୟକମାନେ ବି ସେଇ ଜିନିଷଟା ଦୋହରାଉଛନ୍ତି। 8 ମାସରୁ ବେଶୀ ହେଲାଣି, ଦେଖୁଥିବେ କିଛି ଖାଲି ଇନଭେଷ୍ଟର ଯେଉଁଟା ଆମର ମେକ୍ ଇନ୍ ଇଣ୍ଡିଆ ହେଲା କି ଉତ୍କର୍ଷ ଓଡ଼ିଶା ହେଲା, ରେଜଲ୍ଟ କିଛି ନାହିଁ। ବାରବାଟୀରେ ଫିଆସ୍କୋ ଦେଖିଲେ, ଏମିତି ଲ ଆଣ୍ଡ ଅର୍ଡ଼ର କଥା ବି ଦେଖୁଛନ୍ତି। ସରକାର ଠିକ୍ ଭାବରେ ଚାଲୁନି, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଅଧୀନରେ ସରକାର ନାହିଁ, ସରକାର ଚଲାଉଛନ୍ତି ଅନ୍ୟ କେଉଁମାନେ।
ଚାଲିଛି ଧୀରେ ଧୀରେ। ମନ୍ତ୍ରୀ ସବୁ 4-6 ମାସ ହେଲା ହେଲେ ସମସ୍ତେ କରିବେ, ତାକୁ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ଆଡ଼ମିନିଷ୍ଟ୍ରେସନ୍ ଚଳଚଞ୍ଚଳ, ସରକାରଟା ବି ଚଳଚଞ୍ଚଳ, ଆଉ ମୁଖ୍ୟମନ୍ତ୍ରୀ ବି ଚଳଚଞ୍ଚଳ, ଆମର ସବୁ ମନ୍ତ୍ରୀମାନେ ବି ଚଳଚଞ୍ଚଳ। ସବୁ କାମ ହେବ ଧୀରେ ଧୀରେ, have patience.